ବନେଇ ଦେଇଛି ଭଲ ଟିକେ, ସିଏ ବି ଲାଳ ଗଡ଼େଇ ଦେଲାଣି, ମୁଁ ଏତେ ସୁନ୍ଦର ଖାଉଛି ନା ତୋ ସାମ୍ନାରେ। Hello guys, welcome back to Rani Samal vlog. ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ବା ମୋ ଫ୍ୟାମିଲିର ଯେତେ ସବୁ ମୋର ସବସ୍କ୍ରାଇବର ଅଛ, ଏତେ ଦିନ ପରେ ମୁଁ ଆସିଛି। 2000 କେତେ 22ରେ, 2021ରୁ 22 ହେଇଗଲା। ମୁଁ ଏତେ ଦିନ ପରେ ଆସିଛି, କ'ଣ ପାଇଁ ଜାଣିଛନ୍ତି? ଟିକେ ବିଜି, କାମ ବିଜି ଟିକେ ଥିଲା, ଚାରିଆଡ଼େ ସବୁ ବିଜି ଫିଜି ଥିଲି ହେଲା। ଏ ଯେଉଁ ଲକଡାଉନ ଫକଡାଉନ ହେଇଯାଇଥିଲା, ସବୁ ବ୍ୟସ୍ତବହୁଳ ଜୀବନରେ ଥିଲି। ଏବେ ବି ବ୍ୟସ୍ତ ଅଛି, ବଟ୍ ଲକଡାଉନଟା ଷ୍ଟାର୍ଟ ହେଇଗଲା ନା, ଟିକେ କମ୍ ବ୍ୟସ୍ତ ରହୁଛି, ରହିବି। ସେଥିପାଇଁ ମୁଁ ଟିକେ ଭାବିଲି ମୋ ୟୁଟ୍ୟୁବ୍ ଫ୍ୟାମିଲିର ଯେତେ ସବୁ ମୋ ସବସ୍କ୍ରାଇବର ଫଲୋଅର୍ସ ମାନେ ମୋତେ ଫୋନ୍ କରିକିନା କହୁଛନ୍ତି, ବ୍ଲଗ୍ଟା ଟିକେ ଆସୁ ତୋର, ଆସିଲେ ଟିକେ ମଜା ଲାଗୁଛି, ଭଲ ଲାଗୁଛି। ତ ମୁଁ ସେଇ ଶୁଣିକିନା ମୋଟିଭେଟ୍ ହେଇକିନା ମୁଁ ଆଉଥରେ ନୂଆ ବ୍ଲଗିଂ କରିବି ବୋଲି ଭାବିଲି। ଦେନ୍ ତାପରେ ଚାଲିଛି ତ। ଆଉ ଏବେ ତ ନୂଆ ବର୍ଷ ବି ହେଇଗଲା, ଇଏ ତ ଇଂରାଜୀ ନୂଆ ବର୍ଷ, ତ ସମସ୍ତଙ୍କୁ ଇଂରାଜୀ ହିସାବରେ ମୁଁ କହୁଛି happy new year my YouTube family, relatives and ମୋ ସବସ୍କ୍ରାଇବର ଫଲୋଅର୍ସ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ସହିତ ଶୁଭକାମନା। ତାପରେ ନେକ୍ସଟ ଆମର ଯାହା ହବ ପରେ ଦେଖିବେ। ଆଜି ତ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୋତେ ଟିକେ କ'ଣ ହେଲା, ଖାଇବା ପାଇଁ ଟିକେ ମନ ହେଲା। କ'ଣ ଖାଇବି କ'ଣ ଖାଇବି ଭାବୁଥିଲି। ଏଇ ରାନୀ, ଆମର ରାନୀ ହେଲା ଯାଇଥିଲା କ'ଣ ପନ୍ଦେଇ ସାଙ୍ଗରେ ଯାଇଥିଲା ବିଗ ବଜାର। ବିଗ ବଜାରରୁ ଆଣିଛି ଟିକେ ଚାଉମିନ, ହାକା ନୁଡୁଲ୍ସ ଏଗ୍ ଆଣିଛି ହେଲା। ତ ସେ ଚାଉମିନ ଟିକେ ମୁଁ ଭାବୁଛି ଆଜି ରାନୀ ହାତରୁ ଚାଉମିନଟା କେମିତି ଲାଗେ ଖାଇକିନା ଟେଷ୍ଟ କରିକିନା ମୁଁ ଆପଣମାନଙ୍କୁ ସିଓର କହିବି କେମିତି ଲାଗିଲା। ତ ଆପଣମାନେ ବି ଯଦି ଆସିବେ ନବବର୍ଷରେ ଟିକେ ଚାଉମିନ ମୋ ଘରକୁ ଆସନ୍ତୁ, ନବବର୍ଷରେ ଚାଉମିନ ଟିକେ ଖାଇଦେବେ, ତାପରେ ମଜା କରିବା। ଚାଲନ୍ତୁ ଏବେ ଯିବା ଚାଉମିନ ବନେଇବା ପାଇଁ। କେମିତି ଆମ ରାନୀ ବନଉଛି ଚାଉମିନ ଖାଇକିନା ମୁଁ କହିବି ଏବେ ହେଲା। ଭୋକ ବି ଲାଗିଲାଣି, ଚାଲନ୍ତୁ ଯିବା।
ଦେଖନ୍ତୁ, ଇଏ ପୁରା ବଏଲ୍ କରିକିନା ରଖିଛି ଚାଉମିନକୁ। ଦେନ୍ ପିଆଜ ଟିକେ ଲମ୍ବା ଲମ୍ବା କଟା ହେଇଛି, ଦେନ୍ ଗାଜର ଟିକେ ଲମ୍ବା ଲମ୍ବା, କ୍ୟାପ୍ସିକମ୍, ଏଇଟା ଗାର୍ଲିକ୍ ଟିକେ, ପ୍ଲସ୍ ଜିଞ୍ଜର ସହିତ ଚିଲି ଆଉ ଏଗ୍ ଦୁଇଟା। ତାପରେ ସବୁ ତାର ଛୋଟ ଛୋଟ ମସଲା ଯାହା ବି କିଛି ରଖାହେଇଛି। ଦେନ୍ ଆମେ ଚାଲନ୍ତୁ ଦେଖନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ। ଗ୍ୟାସକୁ ଅନ୍ କରାହେଇକିନା କରେଇ ବସା ହେଇଛି ହେଲା। ଏବେ ତାପରେ ରୋଷେଇ ଷ୍ଟାର୍ଟ। 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ପକାହେଲା। ଦେନ୍ ଏବେ ଅଣ୍ଡାକୁ ଫ୍ରାଏ କରାଯିବ। ଏବେ ଆମର ଅଣ୍ଡା ପୁରା ଭଜା ହେଇଛି ପୁରା ବଢ଼ିଆ ସେ। ଭଜା ସରିଲା ପରେ ଏଇନେ ପ୍ଲେଟ୍କୁ କାଢ଼ିଦେବା ଆମେ ଅଣ୍ଡାକୁ। ପ୍ଲେଟ୍କୁ କାଢ଼ି ହାଲକା ଫ୍ରାଏ କରିବ ଟିକେ ଟିକେ ସବୁ ଯାହା ସବୁ garlic, ginger, onion, capsicum, chilli. ଏବେ ଅନିଅନ୍ ପଡ଼ିଗଲା। ଏବେ ସବୁ ଭଜା ଗଲା ସବୁ ଟିକେ ଟିକେ ହାଲକା, ବେଶୀ ଜୋର ଫ୍ରାଏ କରିବେନି, ହାଲକା ଫ୍ରାଏ କରାଯିବ। ଟିକେ ହାଲକା ଭାଜିଗଲା ପରେ ଟମାଟୋ ସସ୍ ଟିକେ ପକାଯିବ। Then chilli sauce, then soya sauce ଟିକେ। ସୋୟା ସସ୍ ଅଳ୍ପ ପକେଇବେ, ବେଶୀ ପକେଇବେନି। ଆମର ଚାଉମିନ ଯେଉଁ ବଏଲ୍ କରିଥିବା ଚାଉମିନକୁ ଟିକେ ପକେଇଦେବା। ଏବେ ଗୋଳେଇ ଦେବା ସସ୍ ଆଉ ଯାହା ବି ସବୁ ପଡ଼ିଛି ଭେଜିଟେବୁଲ୍ ସାଙ୍ଗରେ। ବାସ୍, ରାନୀ ତ ପୁରା ହୋଟେଲ। ଆଉ ରାନୀ ଏବେ ସବୁଦିନ ଗୋଟେ ଗୋଟେ ଆଇଟମ୍ ବନେଇବ। ଯେଉଁମାନଙ୍କୁ ଖାଇବା ପାଇଁ ଇଚ୍ଛୁକ ସେମାନେ ସନ୍ଧ୍ୟାବେଳେ ପଳେଇ ଆସିବେ ମୋ ଘରକୁ, ମିଶିକିନା ଖାଇବା ରାନୀ ହାତ ରନ୍ଧା ରୋଷେଇ। ଆଉ ଏବେ ପଡ଼ିବ ଚାଉମିନ ମସଲା ଟିକେ ପକାଯାଉ। ବାସ୍, ମସଲା ପଡ଼ି ସାରିଲା ପରେ ଟିକେ ଘାଣ୍ଟି ଦେବା। ଭଲ ଭାବରେ ମିଶେଇ ଦିଅ ମସଲାକୁ ରାନୀ। ମୋ ପାଟିରୁ ତ ଲାଳ ବାହାରି ଗଲାଣି। ଜଲ୍ଦି କର, ଭୋକ ବି ଜୋର। ଦିନ ବେଳେ ଟିକେ କମ୍ ଖିଆ ହେଇଥିଲା, ଭୋକ ବି ଜୋର ହେଲାଣି। ଜଲ୍ଦି ଜଲ୍ଦି କର। ଏ ବାସ୍ ବାସ୍, ଏବେ ପଡ଼ିଗଲା ଏଗ୍। ତାପରେ ପ୍ରସ୍ତୁତ ହେଇଗଲା ଆମର ଚାଉମିନ ଏଗ୍ ହାକ୍କା ନୁଡଲ୍ସ। ଆଲୋ ଗିଲି ଗିଲି ହାକ୍କା ନୁଡଲ୍ସ। ଯିଏ ଯିଏ ଖାଇବେ ଆସିଯାଆନ୍ତୁ। ମୁଁ ଏବେ ଖାଇକିନା ଟେଷ୍ଟ କରିକିନା ଆପଣମାନଙ୍କୁ କହିବି, ଜଣେଇଦେବି କେମିତି ଲାଗିଲା ରାନୀ ହାତ ରନ୍ଧା ହାକ୍କା ନୁଡଲ୍ସ। ଦେଖନ୍ତୁ, ଆମର ବାହାରି ଯାଇଛି ପ୍ଲେଟ୍ରେ, ପୁରା ଗରମ ଗରମ, ବାସ୍ନା ବି ବଢ଼ିଆ ଆସୁଛି। ଏବେ ଟିକେ ଉପରେ ଗାର୍ନିସ୍ କରିଦେବା ଟିକେ ଧନିଆ ପତ୍ର ସାଙ୍ଗରେ ପିଆଜ ଟିକେ। ମୋତେ ଟିକେ ପିଆଜ ଅଧିକା ଖାଇତେ ଭଲ ଲାଗେ, ତ ଆପଣ ଯେତିକି ଖାଇବେ କରିବେ ସେଇ ହିସାବରେ। ଦେଖନ୍ତୁ, ଆମର ହେଇଗଲା ଚାଉମିନ ଏଗ୍ ହାକ୍କା ନୁଡଲ୍ସ ହେଇଗଲା, ରାନୀ ହାତ ତିଆରି ଏଗ୍ ହାକ୍କା ନୁଡଲ୍ସ। ଭଲସେ ଦେଖିପାରୁଥିବେ କେମିତି ଗରମ ଗରମ ଧୂଆଁ। ଏବେ ମୁଁ ଖାଇକିନା କହିବି ଆପଣଙ୍କୁ କେମିତି ଲାଗିଲା।
ଦେଖନ୍ତୁ, ଏବେ ଆସିଯାଇଛି ମୋ ପାଖକୁ ଚାଉମିନ। ଏବେ ମୁଁ ଖାଇବି ଚାଉମିନ ପୁରା। ଦେଖନ୍ତୁ, ରାନୀ ବନେଇକିନା ଆଣିଛନ୍ତି ଚାଉମିନ। ତ ମୁଁ ଏବେ ଖାଉଛି। ଯାହାକୁ ସସ୍ ପକାଇବା ପାଇଁ, ମୁଁ ବେଶୀ ସସ୍ ୟୁଜ୍ କରେନି, ମାନେ ଖାଏ ହିଁ ନାହିଁ। ତ ସସ୍ ମୋତେ ବେଶୀ ଭଲ ଲାଗେନି, ତ ମୁଁ ଅଳ୍ପ ସସ୍ ଯାହା ପକେଇଛି ସେତିକି, ଆଉ କିଛି ନାହିଁ। ମୁଁ ଏବେ ଖାଉଛି ଚାଉମିନ, ଖାଇକିନା କହୁଛି। ଆପଣମାନେ ବି ଆସନ୍ତୁ, ଟିକେ ଖାଇଦେବେ। ବାহ, ବାସ୍ନା ତ ଯାହା ଆସୁଛି ଆସୁଛି, ଖାଇବା ପରେ ଟେଷ୍ଟ ବି ବଢ଼ିଆ ଲାଗୁଛି, ପୁରା ସୁପର। ରାନୀ, ଏବେ ଆସିଲ ଟିକେ ବ୍ଲଗ ଦେଖନ୍ତୁ ଟିକେ ରାନୀ କେମିତି ଆସନ୍ତୁ। ବଢ଼ିଆ ବନେଇଛ ତୁମେ।
Thank you so much.
ପୁରା ଏଇଭଳିଆ ବନଉଥା ତୁ ଭଲରେ, ଏଇଭଳିଆ ମତେ ବନେଇକିନା ସବୁବେଳେ ଖାଇତେ ଦେ। ମୁଁ ଏଇଭଳିଆ ଦିନ ଖାଉଥାଏ। ଭଲ ଲକଡାଉନଟା ହେଇଯାଉ, ଇଏ କଲେଜରୁ ପଳେଇ ଆସିବ, ମୋ ପାଇଁ ବନେଇକିନା ଦେବ, ମୁଁ ଆରାମରେ ରାଜା ଭଳିଆ ବସିକିନା ଖାଇବି ଖାଲି। ହେଲା, ହଉ ଆଜ୍ଞା ମାନେ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଆଜି ଶନିବାର ହେଲେ ବି ରାନୀ ଖାଏନି। ଯାହା ହଉ ମୋ ପାଇଁ ବନେଇ ଦେଇଛି ଭଲ ଟିକେ। ସିଏ ବି ଲାଳ ଗଡ଼େଇ ଦେଲାଣି। ମୁଁ ଏତେ ସୁନ୍ଦର ଖାଉଛି ନା ତୋ ସାମ୍ନାରେ, ମୁଁ ଟିକେ ଶୁଙ୍ଘିକିନା ଫିଙ୍ଗି ଦେଇଛି। ରାନୀ ହେଲା ବନେଇଛି, ସିଏ ପଳେଇଲା, ମୁଁ ଖାଇବି ଆଉ କ'ଣ। ଆଜି ଶନିବାର, ସିଏ ଖାଏନି, କାଲି ରବିବାର ବି ସିଏ ଖାଇବନି। ମୁଁ ସବୁ ଖାଇବି। ଖାଅ ପିଅ ଅଏସ କର, ଆଉ କ'ଣ ଅଛି ହେଲା। ଫିନିଶ, ଏବେ ଫିନିଶ ହେଇଗଲା। ହଉ ଆଜ୍ଞା ମାନେ, ମୁଁ ତ ପୁରା ହାକ୍କା ନୁଡଲ୍ସ ଖାଇକିନା, ପୁରା ଚାଉମିନ ଖାଇକିନା ପୁରା ମୋର ପେଟ ପୁରା ଫୁଲ୍ ହେଇଗଲା। ବଢ଼ିଆ ବି ଲାଗିଲା। ଆପଣମାନେ ବି, ମୁଁ କେମିତି ପ୍ରୋସେସ୍ରେ ବନେଇଲି ତ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବି ସେଗୁଡ଼ା ବନାଇକିନା ଖାଇକିନା, କାଲି ତ ସଣ୍ଡେ ଅଛି, ଖାଇକିନା ବନେଇକିନା ମୋତେ କୁହନ୍ତୁ କେମିତି ଲାଗିଲା। ଆଉ ହେଲା, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ମୋ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ। ମାନେ ହାଲକା ରାଗ ଅଛି, ବେଶୀ ବି ରାଗ ନାହିଁ। ଛୋଟ ଛୁଆମାନେ ବି ଖାଇପାରିବେ। ଯାହାକୁ ବେଶୀ ସସ୍ ଫସ୍ ପସନ୍ଦ ନାହିଁ, ସେମାନେ ବି କମ୍ ଖାଇପାରିବେ, ବେଶୀ ଇଏ ହେବନି। ତ ନ୍ୟୁ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ଟି, ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ଟି ମାରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, plus like, share and subscribe. Thank you guys.